ଶ୍ରଦ୍ଧା ଓ ଭକ୍ତିର ସହ ସମ୍ପନ୍ନ ହେଲା ଅଷ୍ଟପ୍ରହର ନାମଯଜ୍ଞ। ଜୟପାଟଣା ବ୍ଲକ ଅନ୍ତର୍ଗତ କାଦୋପଦର ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଯାଇଛି। ନାମଯଜ୍ଞର ପାବନ ବେଳାରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ପ୍ରଭୁ କୃପା ପ୍ରାପ୍ତ ପାଇଁ ଆବେଗଭରା ଉପସ୍ଥିତି ରଖିଥିବାର ଦେଖିବାକୁ ମିଳିଥିଲା। ପବିତ୍ର କଳସ ଯାତ୍ରା ପାଇଁ ଶତାଧିକ ମହିଳା କୀର୍ତ୍ତନ ଦଳ ସାଙ୍ଗରେ ନିକଟ ହାତୀ ନଦୀରୁ ପୂର୍ଣ୍ଣ କଳସରେ ଜଳ ଆଣିବା ପରେ ଯଜ୍ଞ ମଣ୍ଡପରେ ଅଧିବାସ କର୍ମ ଆରମ୍ଭ ହୋଇଥିଲା। ଗୁରୁବାର ସକାଳୁ ଅଖଣ୍ଡ ନାମକୀର୍ତ୍ତନ ଆରମ୍ଭ କରାଯାଇଥିବା ବେଳେ ଶୁକ୍ରବାର ସକାଳୁ ନାମକୀର୍ତ୍ତନ ସମାପ୍ତ ହୋଇଥିଲା। ପରେ ଦହିହାଣ୍ଡି ଏକ ପଟୁଆରରେ ନଗର ପରିକ୍ରମା ସମୟରେ ଘରେ ଘରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଚଣ୍ଡ ରୁଦ୍ରତାପକୁ ନଜରରେ ରଖି ପର୍ଯ୍ୟାପ୍ତ ପରିମାଣରେ ପାଣି ଓ ଅନ୍ନପ୍ରସାଦର ସୁବନ୍ଦୋବସ୍ତ କରାଯାଇଥିଲା। ଗୌରଚନ୍ଦ୍ର ଭାଟି ଓ ସହଧର୍ମିଣୀ ଅଯୋଧ୍ୟା ଭାଟି ଯଜମାନ ଭାବରେ ସଂକଳ୍ପ ନେଇଥିଲେ। ପୂଜକ ଭାବରେ କାହ୍ନୁଚରଣ ପଣ୍ଡା ଓ ସାଥୀ ଦାୟିତ୍ୱ ନେଇଥିଲେ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 7ଟି କୀର୍ତ୍ତନ ଦଳ ଉପସ୍ଥିତ ରହି ଅଖଣ୍ଡ ନାମ କୀର୍ତ୍ତନରେ ଶ୍ରଦ୍ଧାଳୁମାନଙ୍କୁ ବିଭୋର କରିଥିଲେ। ଜନସାଧାରଣଙ୍କ ଅମାପ ସହଯୋଗ ପାଇଁ ସଂଗଠନର ସଭାପତି ଯୋଗେଶ୍ୱର ଭାଟି ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୁଶଳ ପ୍ରବାହ।